ପାର୍ଟ 7 ମୁଁ ପ୍ଲାଷ୍ଟିକ ଉପଯୋଗିତା, ୟୁଜେସ୍ ଅଫ ପ୍ଲାଷ୍ଟିକ ବିଷୟରେ ପଢେଇବାକୁ ଚାହୁଁଛି, ଯୋଉଥିରେ ମୁଁ ଫାର୍ଷ୍ଟ କହିବି ପ୍ଲାଷ୍ଟିକ କାହିଁକି ଆଦୃତ ହେଲା। ତୁମେ ଯାହା ତୁମ ଚାରିପାର୍ଶ୍ୱରେ ଦେଖୁଛ, ସବୁ ପ୍ରାୟ ପ୍ଲାଷ୍ଟିକରେ ତିଆରି। ଫାର୍ଷ୍ଟ କଥା ହଉଛି, ଧାତୁ ବା କାଠ ତିଆରି ଜିନିଷ ଠାରୁ ପ୍ଲାଷ୍ଟିକରେ ତିଆରି ଜିନିଷ ବହୁତ ହାଲୁକା, ଶକ୍ତ, ଦୀର୍ଘସ୍ଥାୟୀ ଏବଂ ଶସ୍ତା। ତା ଛଡା ସୁନ୍ଦର ବି ଦେଖାଯାଏ, ମେଣ୍ଟେନାନ୍ସ ବି କମ। ସେଥିପାଇଁ ଲୋକମାନେ ଧାତୁ ଅପେକ୍ଷା ପ୍ଲାଷ୍ଟିକକୁ ସୁଇଚ କରିଗଲେ ଜଲ୍ଦି। ତା ଛଡା କାଠରେ ଉଇ ଲାଗିବାର ସମ୍ଭାବନା ଅଛି, ଧାତୁର ବି ସେଇଟା ଜଙ୍କ ଲାଗିବାର ସମ୍ଭାବନା ଅଛି, କିନ୍ତୁ ପ୍ଲାଷ୍ଟିକରେ ସେ ସବୁ କିଛି ସମ୍ଭାବନା ନଥାଏ। ତେଣୁ ପ୍ଲାଷ୍ଟିକ ବହୁତ ଆଦୃତ ହୋଇଗଲା। ତା ଛଡା କାଚ ଚିନାମାଟି ତୁମେ ଯଦି ଦେଖିବ, ସେଥିରେ ମଧ୍ୟ ପ୍ଲାଷ୍ଟିକରେ ତିଆରି ଜିନିଷ ବହୁତ ତାଠାରୁ ଅଧିକ ଆଦୃତ, କାହିଁକି ନା ଶସ୍ତାରେ ମିଳୁଛି, ସୁନ୍ଦର ବି ଦେଖାଯାଉଛି, ବିଭିନ୍ନ କଲର ଆସୁଛି। ୟା ଛଡା ସେଟା ଅଭଙ୍ଗୁର ମଧ୍ୟ। ତେଣୁ ଫାର୍ଷ୍ଟ ଆମେ ପ୍ଲାଷ୍ଟିକର ଏତେ ପ୍ରକାର ଯୋଉ ଆମେ ବହିରେ ବି ଏ ବିଷୟରେ ବହୁତ ଭଲରେ ଚର୍ଚ୍ଚା କରିଛି। ଆଶା କରୁଛି ତୁମେ ସେଥିରୁ ପଏଣ୍ଟ ଗୁଡ଼ିକ କଲେକ୍ଟ କରିକି ନିଜେ ଲେଖିପାରିବ। ମୁଁ ସେତେ ଡିଟେଲ୍ସକୁ ଯିବାକୁ ଚାହିଁଲି ନାହିଁ। ମୁଁ ପ୍ଲାଷ୍ଟିକର ବିଭିନ୍ନ ଯୋଉ ଭେରାଇଟି ଅଛି, ସେ ବିଷୟରେ ଡିସ୍କସନ କରିବାକୁ ଚାହୁଁଛି। ଫାର୍ଷ୍ଟ ହଉଛି ପଲିଥିନ୍। ପଲିଥିନ୍ ଆମେ କଣ କଣ ୟୁଜ କରୁଛେ? କ୍ୟାରି ବ୍ୟାଗ, କ୍ଷୀର ବା କ୍ଷୀରର ଯୋଉ ମିଲ୍କି ମୁ ଆସୁଛି ପାଉଚ, ମୋର ଓମଫେଡ ଆସୁଛି, ସେଗୁଡ଼ିକ ସବୁ ପ୍ଲାଷ୍ଟିକରେ ତିଆରି। ତା ଛଡା ତେଲର ବି ପାଉଚ ଆସୁଛି, ସିରିଞ୍ଜ, ପାଣି ଟାଙ୍କି, ତୁମର ପାଣି ଟାଙ୍କି, ଓଭରହେଡ ଟାଙ୍କି ଯୋଉଗୁଡାକ ରହୁଛି, ସେଗୁଡ଼ିକ ବି ପ୍ରାୟ ସିଣ୍ଟେକ୍ସର ପ୍ଲାଷ୍ଟିକର ବା ପଲିଥିନରେ ତିଆରି ହଉଛି। ପଲିଥିନର ସ୍ପେଲିଂ ଆମେ ଜାଣିଛେ, ପଲିଥିନ ରୁ ତିଆରି। ତ ପଲିଥିନ ଟାକୁ କେବଳ କ୍ୟାରି ବ୍ୟାଗ ବୋଲି ଭାବିବ ନାହିଁ। ଏ ସବୁ ମ୍ୟାଟେରିଆଲରେ ପଲିଥିନ ଭଲ ଭାବରେ ରହୁଛି। ତା ଛଡା ଆଉ କୋଉଥିରେ ପଲିଥିନ ୟୁଜ ହଉଛି, ସେଗୁଡ଼ିକ ପ୍ଲିଜ ଟିକେ ଦେଖିବ, ଚିନ୍ତା କରିବ ଓ ଲେଖିବାକୁ ଟ୍ରାଏ କରିବ। ନେକ୍ସଟ ହଉଛି ଆମର ପିଭିସି। ପିଭିସି ର ମୁଁ କହିଛି ଆଗରୁ, ପିଭିସି ହଉଛି ପଲିଭିନାଇଲ କ୍ଲୋରାଇଡ। ଏଠି ମୁଁ ଲେଖିଛି ମଧ୍ୟ। ଏଇଟା 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ଫାର୍ଷ୍ଟ ପଚାରିବ, ପିଭିସି ର ଫୁଲ ଫର୍ମ ଟି ଲେଖ, ତାପରେ କେଉଁଠି କେଉଁଠି ପଲିଭିନାଇଲ କ୍ଲୋରାଇଡ ୟୁଜ ହୁଏ ବା ପିଭିସି ୟୁଜ ହୁଏ ଲେଖ। ସୋ ଏଇଟା ନର୍ମାଲି 2 ମାର୍କସ ର କ୍ୱେଶ୍ଚିନ୍ ଆସେ। ବିଭିନ୍ନ ଔଷଧ ଶିଶି ହେଲା, ନର୍ମାଲ ତମର ତେଲ ଶିଶି ହେଲା, ବୋତଲ, ଜାର, ମଗ, ଜାମ ବୋତଲ, ସସ୍ ବୋତଲ, ଏଗୁଡିକ ସବୁ, ମଗ, ବାଲ୍ଟି, ପାଣି ପାଇପ୍ ଯୋଉଥିରେ ତମର ସପ୍ଲାଏ ପାଣି ଆସୁଛି, ଓ ଜୋତାର ସୋଲ, ବର୍ଷା ଦିନର ଜୋତା, ରେନକୋଟ, ଏଗୁଡିକ ସବୁ ପିଭିସି ରୁ ହିଁ ତିଆରି ହଉଛି। ସୋ ଏଇଟା ତୁମର 2 ମାର୍କସ ର କ୍ୱେଶ୍ଚିନ୍ ଆସିପାରେ। ତାପରେ ଆସିବ ପଲିପ୍ରୋପିନ। ପଲିପ୍ରୋପିନରେ ତୁମର ଦଉଡି, ଗାଲିଚା ତିଆରି ପାଇଁ ଯୋଉ ଦଉଡି ତିଆରି ହଉଛି, ମାଛ ଧରା ଜାଲ, ସେଇଟା ମଧ୍ୟ ପଲିପ୍ରୋପିନ ରୁ ତିଆରି ହଉଛି। ସେଟା ପିଭିସି ବା ନାଇଲନ ବୋଲି ଲେଖିବନି, ସେଟା ପଲିପ୍ରୋପିନ ବୋଲି ଲେଖିବ। ତା ଛଡା ମଶାରୀ ମଧ୍ୟ ପଲିପ୍ରୋପିନ ତିଆରି ହଉଛି। ଏଗୁଡିକ କିଛି କିଛି ନେମ୍ ଆମେ ଡିସ୍କସନ ଏଠି କରୁଛେ। ୟା ଛଡା ପଲିପ୍ରୋପିନ ଆହୁରି ବହୁତ ଜିନିଷ ତିଆରି ହଉଛି। ମଶାରୀରେ ତୁମେ ଦେଖିଥିବ, ଗୋଟେ ମଶାରୀ ପୁରା ଜାକି ଜାକି ହୋଇଯାଏ, ଆଉ ଗୋଟିଏ ମଶାରୀ ସୁନ୍ଦର ଭାଙ୍ଗି ହୁଏ। ତେବେ ଯୋଉଟା ସୁନ୍ଦର ଭାଙ୍ଗି ହୁଏ, ସେଇଟା ହଉଛି ପୁରା ଟିକେ ଦାମିକା ପ୍ଲାଷ୍ଟିକ ବା ନାଇଲନରେ ତିଆରି, ସେଇ କୃତ୍ରିମ ତନ୍ତୁ, କିନ୍ତୁ ଟିକେ ଅଧିକା ଦାମରେ ତିଆରି। କିନ୍ତୁ ପଲିପ୍ରୋପିନରେ ତିଆରି ମଶାରୀ ଟିକେ ସଂକୁଚିତ ହୋଇଯାଏ ବା ଶ୍ରିଙ୍କ କରିଯାଏ। ନେକ୍ସଟ ପଲିଷ୍ଟିରିନ ମଧ୍ୟ 2 ମାର୍କସ କ୍ୱେଶ୍ଚିନ୍ ଆସିବ। ଏଇଟାର ଫାର୍ଷ୍ଟ ଏକ୍ସାମ୍ପଲ ହଉଛି ଥର୍ମୋକୁଲ। ଥର୍ମୋକୁଲକୁ କୃତ୍ରିମ ସୋଲ ମଧ୍ୟ କୁହାଯାଏ। ଆଉ ଏଇଟା ୟୁଜ କରିବାର ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ରିଜନ ରହିଛି। ଗୋଟେ ହଉଛି ଏଇଟା ସକ୍ ଆବଜର୍ବର ରୂପେ କାମ କରେ, ସେଥିପାଇଁ ଆମେ ଦାମିକା ଆଉ ଡେଲିକେଟ ଜିନିଷ ଗୁଡିକର ପ୍ୟାକିଂରେ ଏଗୁଡିକ ୟୁଜ କରିଥାଉ। ତା ଛଡା ଏଇଟା ବିଦ୍ୟୁତ ତାପର କୁପରିବାହୀ, ତେଣୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କଲା ବେଳେ କୌଣସି ରିଜନ ଯୋଗୁ ମଧ୍ୟ ଜିନିଷଟି ନଷ୍ଟ ହବାର ମାନେ କିଛି ରିଜନ ରହିବ ନାହିଁ। ତା ଛଡା ଫୋନର ପ୍ୟାକିଂ ତୁମେ ଦେଖିଥିବ, ଫାର୍ଷ୍ଟ ଆଗ ସୋଲ ପ୍ୟାକେଟରେ ପ୍ୟାକିଂ ହେଇଥାଏ, ତା ଉପରେ ଗୋଟେ ତମର ଟିପ ଟିପ ହୋଇଥିବା ଜରି ଆସେ, ତା ଉପରେ ଗୋଟେ ତମର ହାର୍ଡ କଭର ବାଲା କାଚ, ସରି, କାଗଜର ପ୍ୟାକିଂ ଆସେ, ଯୋଉଟାକୁ ତୁମେ ଚିରିକି ବାହାର କର। ସୋ ତା ଛଡା ଥର୍ମୋକୁଲ ଆଉ କୋଉଠି କୋଉଠି, ଟିଭି ହଉ, ଫ୍ରିଜ ହଉ, ତୁମର ଟେଲିଫୋନ ହଉ, ବିଭିନ୍ନ ହୋମ ଆପ୍ଲାଏନ୍ସେସ୍ ଯୋଉଗୁଡ଼ିକ ଦାମିକା, ସେଇଠି ତୁମର ପଲିଷ୍ଟିରିନ ୟୁଜ ହୁଏ, ଯୋଉଟାକୁ ଆମେ ଥର୍ମୋକୁଲ ବୋଲି କହିଥାଉ। ନେକ୍ସଟ ଆସିବ, ଆଚ୍ଛା, ଏଇଟା ଆସିଲେ 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ପଲିଷ୍ଟିରିନର ଗୋଟିଏ ଏକ୍ସାମ୍ପଲ ଦିଅ। ଏକ୍ସାମ୍ପଲଟି ହବ ଥର୍ମୋକୁଲ। ଥର୍ମୋକୁଲ ହଉଛି ଗୋଟିଏ କୃତ୍ରିମ ସୋଲ ଏବଂ କୋଉଠି ୟୁଜ ହୁଏ, କାହିଁକି ୟୁଜ ହୁଏ? ଯୋଉଠି ଦାମିକା ଭଙ୍ଗୁର ଜିନିଷ ରହିଛି, ସେଇଠି ପ୍ୟାକିଂରେ ୟୁଜ ହୁଏ, because it will take all the shock. ଯେମିତି ତମର ସ୍କୁଟର, ଗାଡିରେ ସକ୍ ଆବଜର୍ବର ଲାଗିଥାଏ, ଯଦ୍ୱାରା କି ଯେକୌଣସି ଜର୍କ ହେଲେ, ଯୋଉଠି ଖାଲ ଢିପ ରାସ୍ତା ହେଲେ ଆମକୁ ବଡିକୁ ସେ ଜର୍କଟା ଆସେ ନାହିଁ, ସେଇଭଳି ଥର୍ମୋକୁଲ କାମ କରେ। ନେକ୍ସଟ ଯିବା।
Teflon. Teflon is one of the most used plastic in our daily life after polythene. Teflon normally non-stick cookware use ହୁଏ। କମ ତେଲରେ ସେଥିରେ ରୋଷେଇ ଆମେ କରିପାରିବା। ସେଥିପାଇଁ ପ୍ରେସର କୁକରର ତଳ ଲେୟାରଟି, ତାୱାର ମାନେ ବଟମ ଲେୟାରଟା, କଡେଇ, ଏସବୁ ଜିନିଷରେ ତଳ ଲେୟାରଟି ସେମାନେ ଟେଫଲନରେ କରିଥାନ୍ତି, ଯଦ୍ୱାରା କି ଖାଇବା ଜିନିଷ ଲାଖି ରହିବ ନାହିଁ। ହେଲେ କଣ ହବ? ବାସନ ଧୋଇବାଟି ସହଜ ହୋଇଯିବ, ପାଣି ମଧ୍ୟ କମ ଖର୍ଚ୍ଚ ହବ। ତେବେ ଟେଫଲନର ମଧ୍ୟ 2ରୁ 3 ମାର୍କର କ୍ୱେଶ୍ଚିନ୍ ଆସିପାରେ ବା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ନନଷ୍ଟିକ୍ କୁକୱେରରେ କେଉଁ ପ୍ଲାଷ୍ଟିକର ଆବରଣ ବା ଆସ୍ତରଣ ଦିଆଯାଇଥାଏ। ନେକ୍ସଟ ହଉଛି ପେଣ୍ଟରେ। ତମର ଘର ଯେତେବେଳେ ରଙ୍ଗ କରାହଉଛି, ଏକ୍ସଟେରିୟର ହଉ, ଇଣ୍ଟେରିୟର ହଉ, ଭିତର ପଟ ହଉ, ବାହାର ପଟ ହଉ, ସେମାନେ ଟେଫଲନର ଗୋଟେ କୋଟିଂ ଦଉଛନ୍ତି। ତୁମେ ଏସିଆନ ପେଣ୍ଟସ, ନେରୋଲାକ, ୟା ଛଡା ବିଭିନ୍ନ ବର୍ଜର ଯେକୌଣସି ଆଡ ଦେଖିବ, they are also telling that ଏଇ ଟେଫଲନର ଗୋଟିଏ କୋଟିଂ ଦିଆହଉଛି, ଯଦ୍ୱାରା କି ପାଣି ବା ବାୟୁ ଅବଶୋଷଣ ହେବ ନାହିଁ, ରଙ୍ଗଟି ଦୀର୍ଘସ୍ଥାୟୀ ହବ, ରଙ୍ଗ ଦୀର୍ଘସ୍ଥାୟୀ ହବ। ତା ଛଡା ସେଥିରେ ଦାଗ ମଧ୍ୟ ଲାଗିବ ନାହିଁ ଏବଂ ଯଦି ଦାଗ ଲାଗିଲା, ତାହେଲେ ଆପଣ ଗୋଟିଏ ଓଦା କନା ସାହାଯ୍ୟରେ ଇଜିଲି ଛଡେଇ ଦେଇ ପାରିବେ। ସୋ ଟେଫଲନର ଏଇଟା ହଉଛି ସୁବିଧା। ଏଇଟା ସବୁଠୁ highest used plastic after polythene. Next ଆସିବ ମେଲାମାଇନ୍। ମେଲାମାଇନରେ ଆମେ କପଲେଟ, କ୍ରକରି ଏଗୁଡାକ, କ୍ରକରିରେ କଣ ଆସୁଛି? ତୁମର ଗୋଟିଏ ସେଟ୍ ପୁରା ଆସେ। ଚିନା ମାଟି ନ ୟୁଜ କରିକି, କାଚ ୟୁଜ ନ କରିକି ପ୍ଲାଷ୍ଟିକର ଗୋଟିଏ ସେରାମିକ ଭଳିଆ ମେଲାମାଇନରେ ସେମାନେ ତିଆରି କରନ୍ତି। ଟିକେ ହାଲୁକା ରହେ, ଶସ୍ତା ଟିକେ ରହେ, ସୁନ୍ଦର ଦେଖାଯାଏ। ବିଭିନ୍ନ କଲରର ମେଲାମାଇନ ପ୍ଲେଟ ତିଆରି ହେଇପାରେ। ତେଣୁ ଲୋକମାନଙ୍କ ମଧ୍ୟରେ ଏଇଟା ମଧ୍ୟ ଆଦୃତ। ନର୍ମାଲି ଏଇଟା କ୍ରକରି ଓ କପଲେଟରେ ତିଆରି ହୁଏ। ତା ଛଡା ଟାଇଲ୍ସରେ ଏଇଟା ତିଆରି ହୁଏ ଏବଂ ଅଗ୍ନି ନିରୋଧକ କପଡାର ଉପର ଆବରଣଟି ମଧ୍ୟ ମେଲାମାଇନରେ ତିଆରି ହୁଏ। ଏଇଠି ତୁମର 2 ମାର୍କର କ୍ୱେଶ୍ଚିନ୍ ଆସିପାରେ, ଅଗ୍ନି ନିରୋଧକ କପଡାରେ କେଉଁ ପ୍ଲାଷ୍ଟିକଟି ୟୁଜ ହୁଏ ଏବଂ କାହିଁକି? କାହିଁକି ନା ଅଗ୍ନି ନିରୋଧକ କପଡାରେ ମେଲାମାଇନ ୟୁଜ ହୁଏ। ମେଲାମାଇନର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଇଏ ହଉଛି, ପ୍ରପର୍ଟି ହଉଛି, ତାର ପ୍ରକୃତି ହଉଛି ଏହା ଅଗ୍ନିକୁ ନିରୋଧ କରେ। ସେଥିପାଇଁ ଯେତେବେଳେ ନିଆଁ ଲିଭାଳି ମାନେ ପିନ୍ଧିକି ଯାଆନ୍ତି, ଡ୍ରେସ ଗୁଡିକ ସ୍ପେସିଫିକାଲି ତିଆରି ହଉଥାଏ, ସେ ତାଙ୍କ ଡ୍ରେସ ଉପର ପଟରେ ଗୋଟିଏ ଆବରଣ ଦିଆଯାଇଥାଏ ମେଲାମାଇନର, ଯଦ୍ୱାରା କି ନିଆଁ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତାପରେ ଆକ୍ରିଲିକକୁ ଯିବା। ଆକ୍ରିଲିକରେ ମୁଁ ତୁମକୁ କହିବି ଯେ ଏହା କାଚ ଭଳି ସ୍ୱଚ୍ଛ, କାଚ ଭଳି ସ୍ୱଚ୍ଛ ହେଲା। ତାପରେ ଆଉ କଣ? ଏହା ଅଭଙ୍ଗୁର, ଦୀର୍ଘସ୍ଥାୟୀ। ତେଣୁ ଏଇଟା କାଚ ଜାଗାରେ ଆମେ ୟୁଜ କରିପାରିବା। ତମର ଟେବୁଲ ଟପ୍ ହଉ, ଡେସ୍କ ହଉ, ତୁମର ମିରର ହଉ, ତୁମର ଯାହା ବି ତୁମେ ଗ୍ଲାସରେ ନର୍ମାଲି ଦେଖୁଛ ଏବଂ ସେଇଟା ଶସ୍ତା, ସେଇଟା ଆକ୍ରିଲିକରୁ ତିଆରି ହେଇଛି। ତା ଛଡା ତୁମର ଉଡାଜାହାଜ, ବସ୍, କାର, ଜଳ ଜାହାଜ ର ୱିଣ୍ଡୋ ଗୁଡିକ ମଧ୍ୟ ଆକ୍ରିଲିକରୁ ହିଁ ତିଆରି ହଉଛି, କାହିଁକି ନା ଏଇଟା କାଚ ଭଳି ସ୍ୱଚ୍ଛ ରହୁଛି, ବଟ୍ ଅଭଙ୍ଗୁର, ମାନେ ସହଜରେ ଭାଙ୍ଗୁ ନାହିଁ ଏବଂ ଦୀର୍ଘସ୍ଥାୟୀ ରହୁଛି। ଆକ୍ରିଲିକ ମେଲାମାଇନ କ୍ୱେଶ୍ଚିନ୍ ଟି ନିଶ୍ଚୟ ନିଶ୍ଚୟ ପଡିବ, ତ ସେଗୁଡିକ ମନେ ରଖିବ। ଆକ୍ରିଲିକ ଟି ମଧ୍ୟ ପଡିପାରେ। ତାପରେ ବେକେଲାଇଟ କୁ ଯିବା। ବେକେଲାଇଟ ଯେହେତୁ ବିଦ୍ୟୁତ ଓ ତାପର କୁପରିବାହୀ, ତେଣୁ ସେଗୁଡିକ switch, plug, TV, radio, fridge ରେ ତିଆରି ହୁଏ। ତା ଛଡା ହୋମ ଆପ୍ଲାଏନ୍ସେସ ରେ ଯୋଉଠି ଯୋଉଠି ହ୍ୟାଣ୍ଡେଲ ଦେଖୁଛୁ, ଯେମିତିକି ପ୍ରେସର କୁକର ହ୍ୟାଣ୍ଡେଲ ହେଲା, ଯେମିତିକି ତୁମର କରେଇରେ ହ୍ୟାଣ୍ଡେଲ ରହୁଛି, ସେଇ ଯୋଉ ପ୍ଲାଷ୍ଟିକ ଟାକୁ, ସେଇଟାକୁ ବେକେଲାଇଟ କହୁଛନ୍ତି। ସେଇ ମ୍ୟାଟେରିଆଲ ପ୍ଲାଷ୍ଟିକ ଟାକୁ ବେକେଲାଇଟ ବୋଲି ମଧ୍ୟ କହୁଛନ୍ତି। ସେଇଟା ମନେ ରଖିବ। ଏଗୁଡିକ ସବୁ ସର୍ଟ କ୍ୱେଶ୍ଚିନରେ ଆସିପାରେ। ତାପରେ ନେକ୍ସଟ ଯିବା ଫର୍ମିକାକୁ। ଫର୍ମିକାକୁ ସନମାଇକା ମଧ୍ୟ କୁହାଯାଏ। ନର୍ମାଲି ଏଇଟା ତୁମର କାଠ ଉପକରଣର ଉପରି ଭାଗର ଆବରଣଟା ସନମାଇକାରେ ତିଆରି ହୁଏ। ଫାର୍ଷ୍ଟ ତ ସୁନ୍ଦର ଦେଖାଯାଏ। ବିଭିନ୍ନ ପ୍ରକାର ପୁରା ତୁମର କ୍ୟାଟଲଗ ଆସିଯାଏ ସନମାଇକାର, କୋଉଟା ଚୁଜ କରିକି ତୁମେ ମାନେ କାଠ ଉପରେ ଲଗେଇବ ସୁନ୍ଦର ଭାବରେ, ସେଇଟା ତୁମେ ଚୁଜ କରିକି ଆଣ। ଫାର୍ଷ୍ଟ ଏଇଟା ହଉଛି ଆବରଣଟା ଉପରେ ସୁନ୍ଦର କରିବା। ସେକେଣ୍ଡ ହଉଛି ଉଇ ହବନି। ଥର୍ଡ ହଉଛି ଦୀର୍ଘସ୍ଥାୟୀ ହବ। ଫୋର୍ଥ ହଉଛି ଆହୁରି ରେଳ ବଗି ହଉ ବା ବସ ର ଭିତର ପାଖ ଯୋଉ ଇଏଟା ହଉ, ସେଇ ଫ୍ରେମ ଟା ହଉ, ସେ ଫ୍ରେମ ଟାକୁ ସେମାନେ ଟୋଟାଲ ସନମାଇକା କରିଦଉଛନ୍ତି, ଯଦ୍ୱାରା କି ସେଟା ସୁନ୍ଦର ବି ରହୁଛି, ଦୀର୍ଘସ୍ଥାୟୀ ରହୁଛି, ସଫା କରିବାକୁ ମଧ୍ୟ ସୁବିଧା। ତ ଏଇଠି ଆମର ସରିଲା, ଆମର ପ୍ଲାଷ୍ଟିକ ର ଉପଯୋଗିତା, ୟୁସେଜ ଟା ସରିଲା। ଆଶା କରୁଛି ଭିଡିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଭିଡିଓରୁ ମୁଁ କେତେଟା କ୍ୱେଶ୍ଚିନ୍ ଯୋଉଟାକ ସର୍ଟ କ୍ୱେଶ୍ଚିନ୍ ଆସିପାରେ ବା ଭେରି ସର୍ଟ କ୍ୱେଶ୍ଚିନ୍ ଯୋଉଟାକ objective dash fill in the blanks ରେ ବି ଆସେ, ସେଗୁଡ଼ିକ ମଧ୍ୟ ଡିସ୍କସନ କରିଛି। ଏଗୁଡ଼ିକ ମନେ ରଖିଲେ ତୁମକୁ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବାରେ ସୁବିଧା ହବ। ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଲେଖି ଜଣାଇବ। ଯଦି ଭିଡିଓ ଗୁଡ଼ିକ ଭଲ ଲାଗିଲା, ତାହେଲେ ନିଜେ ପଢିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବ। Take care, have a good day.